ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, ଟାଟା ମୋଟର୍ସ ଶନିବାର ଏହାର ଯାତ୍ରୀବାହୀ ଗାଡ଼ି ଦର ବଢ଼ାଇଛି। ନଭେମ୍ବର 7 ତାରିଖରୁ ନୂଆ ଦର କାର୍ଯ୍ୟକାରୀ ହେବ। ଭାରିଏଣ୍ଟ ଏବଂ ମଡେଲ ଆଧାରରେ ଗାଡ଼ିଗୁଡ଼ିକର ଦରରେ ହାରାହାରି ମୂଲ୍ୟ ବୃଦ୍ଧି 0.9% ରହିବା କମ୍ପାନୀ ସୂତ୍ରରୁ ଜଣାପଡ଼ିଛି। ବର୍ଦ୍ଧିତ ଉତ୍ପାଦନ ଖର୍ଚ୍ଚକୁ ଲାଘବ କରିବା ପାଇଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ହବିଷ ଅନ୍ନ ଖାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ମହାସ୍ୱାର ନିଯୋଗ। ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତକୁ ନେଇ ପୁରୀ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୌର ସଂସ୍ଥା, ସ୍ୱାସ୍ଥ୍ୟ ସୁରକ୍ଷା, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କ ସହିତ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ ବନ୍ଦ ହୋଇଯିବ କି? 2000 ଟଙ୍କିଆ ନୋଟ ଅବଧି ସରିଆସୁଛି। ରାଜ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟର ପ୍ରଚଳନକୁ ଅନୌପଚାରିକ ଭାବେ ବନ୍ଦ କରିସାରିଛି। ସମସ୍ତ ରାଷ୍ଟ୍ରୀୟ ଏବଂ ଘରୋଇ ବ୍ୟାଙ୍କକୁ ଆସୁଥିବା 2000 ଟଙ୍କିଆ ନୋଟ ଆରବିଆଇକୁ ଫେରସ୍ତ ଦେବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିବା ବେଳେ ପ୍ରାୟତଃ ଅଧିକାଂଶ ବ୍ୟାଙ୍କ ନୋଟ ଫେରସ୍ତ କରିସାରିଲାଣି। ସମ୍ପ୍ରତି ନା ଏଟିଏମ୍ରେ ମିଳୁଛି ନା ବ୍ୟାଙ୍କ କାହାରିକୁ ନଗଦ 2000 ଟଙ୍କିଆ ନୋଟ ଦେଉଛି। କରୋନା ପ୍ରକୋପ କମିବା ପରେ 2021ରେ ଆରବିଆଇ 2000 ଟଙ୍କିଆ ନୋଟକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରିଥିଲା। ଏହି ଉଦ୍ୟମ ଏବେ ସଫଳ ରୂପ ନେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ଶେଷ ହୋଇଛି ଯାହାକି ଦଶମ ରାଉଣ୍ଡ। ଏହି ରାଉଣ୍ଡରେ ଗଣତି ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ଆଗୁଆ ରହିଛନ୍ତି। ସେ ତାଙ୍କ ନିକଟତମ ପ୍ରାର୍ଥୀ ବିଜେଡ଼ିର ଅବନ୍ତୀ ଦାସଙ୍କ ଠାରୁ ବହୁ ଆଗରେ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 300 ଔଷଧ ପ୍ୟାକେଜରେ ରହିବ କ୍ୟୁଆର୍ କୋଡ଼୍, ସ୍କାନରୁ ଜଣାପଡ଼ିବ ଅସଲି କି ନକଲି। ବଜାରରେ ନକଲି ଔଷଧର ପ୍ରସାର ଓ ବିକ୍ରିକୁ ରୋକିବା ତଥା ଗ୍ରାହକଙ୍କୁ ଅସଲି ଔଷଧ ଯୋଗାଇ ଦେବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଔଷଧର ଖୋଳ ଉପରେ କମ୍ପାନୀଗୁଡ଼ିକ ବାରକୋଡ଼ ବା କ୍ୟୁଆର୍ କୋଡ଼୍ କ୍ୱିକ୍ ଯାହାକି ରେସ୍ପନ୍ସ ରଖିବା ପାଇଁ ଯାଉଛନ୍ତି। ତାହାକୁ ସ୍କାନ୍ କଲେ ସମ୍ପୃକ୍ତ ଔଷଧ ଠିକ୍ କି ନୁହେଁ ତାହା ଜଣାପଡ଼ିବ। ପ୍ରାୟ 300ଟି ଔଷଧର ଫର୍ମୁଲେସନ୍ ପ୍ୟାକେଟ୍ ଉପରେ ଏହି କ୍ୟୁଆର୍ କୋଡ଼୍ ରହିବ। ପରବର୍ତ୍ତୀ ଖବର, ଆପେଲ ୟୁଜର୍ସଙ୍କ ପାଇଁ ମହଙ୍ଗା ହେଲା ଟ୍ୱିଟର। ଭେରିଫାଏଡ୍ ଆକାଉଣ୍ଟ ପାଇଁ ମାସକୁ ଗଣିବାକୁ ପଡ଼ିବ ଏତିକି ଟଙ୍କା। ଟ୍ୱିଟର କିଣିବା ପରେ ଏଥିରେ ଗୋଟିଏ ପରେ ଗୋଟିଏ ପରିବର୍ତ୍ତନ କରୁଛନ୍ତି ଏଲନ୍ ମସ୍କ। ଏବେ ଆଇଫୋନ୍ ୟୁଜର୍ସମାନଙ୍କ ପାଇଁ ସବସ୍କ୍ରିପସନ୍ ବିଲ୍ ଜାରି କରିଛନ୍ତି ଟ୍ୱିଟର। ଆଇଫୋନ୍ ୟୁଜର୍ସକୁ ଟ୍ୱିଟର ବିଲ୍ ଟିକିଏ ମାସକୁ ଦେବାକୁ ପଡ଼ିବ। 7.99 ଆମେରିକୀୟ ଡଲାର ଦେବାକୁ ହେବ ବୋଲି କମ୍ପାନୀ ଘୋଷଣା କରିଛି। ଏନେଇ କମ୍ପାନୀ ସବସ୍କ୍ରିପସନ୍ ପଲିସି ଲଞ୍ଚ କରିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,280 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,520 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ଶେଷ ହୋଇଛି ଯାହାକି ଦଶମ ରାଉଣ୍ଡ। ଏହି ରାଉଣ୍ଡରେ ଗଣତି ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ଆଗୁଆ ରହିଛନ୍ତି। ସେ ତାଙ୍କ ନିକଟତମ ପ୍ରାର୍ଥୀ ବିଜେଡ଼ିର ଅବନ୍ତୀ ଦାସଙ୍କ ଠାରୁ ବହୁ ଆଗରେ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 300 ଔଷଧ ପ୍ୟାକେଜରେ ରହିବ QR code, ସ୍କାନରୁ ଜଣାପଡ଼ିବ ଅସଲି କି ନକଲି। ବଜାରରେ ନକଲି ଔଷଧର ପ୍ରସାର ଓ ବିକ୍ରିକୁ ରୋକିବା ତଥା ଗ୍ରାହକଙ୍କୁ ଅସଲି ଔଷଧ ଯୋଗାଇ ଦେବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଔଷଧର ଖୋଳ ଉପରେ କମ୍ପାନୀଗୁଡ଼ିକ ବାରକୋଡ଼ ବା QR code quick ଯାହାକି ରେସ୍ପନ୍ସ ରଖିବା ପାଇଁ ଯାଉଛନ୍ତି। ତାହାକୁ ସ୍କାନ୍ କଲେ ସମ୍ପୃକ୍ତ ଔଷଧ ଠିକ୍ କି ନୁହେଁ ତାହା ଜଣାପଡ଼ିବ। ପ୍ରାୟ 300ଟି ଔଷଧର ଫର୍ମୁଲେସନ୍ ପ୍ୟାକେଟ୍ ଉପରେ ଏହି QR code ରହିବ। ପରବର୍ତ୍ତୀ ଖବର, ଆଖୁ ଚାଷୀଙ୍କ ପାଇଁ ଖୁସି ଖବର। ସରକାର ଚଳିତ ଆର୍ଥିକ ବର୍ଷ ପାଇଁ ଚିନି ରପ୍ତାନୀ କୋଟା ସ୍ଥିର କରିଛନ୍ତି। ବଜାରର ଆଶା ମୁତାବକ ସରକାର 2022-23 ଆର୍ଥିକ ବର୍ଷ ପାଇଁ 60 ଲକ୍ଷ ଟନ୍ ଚିନି ରପ୍ତାନୀ କରିବାକୁ ସ୍ଥିର କରିଛନ୍ତି। କିନ୍ତୁ ଏହି ନିର୍ଦ୍ଧାରିତ ଗଣ ଗତ ବର୍ଷ ହୋଇଥିବା ରପ୍ତାନୀ ତୁଳନାରେ ବହୁତ କମ୍। ରପ୍ତାନୀ କୋଟା କମ୍ ରଖିବାର ଉଦ୍ଦେଶ୍ୟ ଘରୋଇ ବଜାରରେ ଚିନିର ମୂଲ୍ୟ ବୃଦ୍ଧି ଉପରେ ନିୟନ୍ତ୍ରଣ କରାଯାଇପାରିବ। ଭାରତ ଦୁନିଆର ସବୁଠୁ ବଡ଼ ଚିନି ରପ୍ତାନୀ ଦେଶ। ରପ୍ତାନୀ ମାମଲାରେ ବ୍ରାଜିଲ ପରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଚଳିତ ବର୍ଷ ବ୍ରାଜିଲରେ ଆଖୁ ଉତ୍ପାଦନ ହ୍ରାସ ଘଟିଛି। ଫଳରେ ବିଶ୍ୱ ବଜାରରେ ଭାରତୀୟ ଚିନିର ଚାହିଦା ଆହୁରି ବଢ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶ ନିର୍ବାଚନ ବିଜେପି ନାଇଡୁ ରିଲିଜ୍ କଲେ ବିଜେପି ଇସ୍ତାହାର ସଂକଳ୍ପ ପତ୍ର 2022। ଆଗାମୀ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ଆଜି ବିଜେପି ତାର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିବା ସହିତ ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ପ୍ରଚଳନ କରିବ ବୋଲି ଯାହାକି ପ୍ରତିଶ୍ରୁତି ଦେଇଛି। ସିମଲାରେ ଇସ୍ତାହାର ସଂକଳ୍ପ ପତ୍ର 2022 ଉନ୍ମୋଚନ କରି ବିଜେପିର ଜାତୀୟ ଅଧ୍ୟକ୍ଷ ଜେପି ନାଇଡୁ କହିଲେ ଯେ ୟୁନିଫର୍ମ ସିଭିଲ କୋଡ୍ ପ୍ରଚଳନ ନିମନ୍ତେ ବିଶେଷଜ୍ଞ କମିଟି ଗଢ଼ାଯିବ। କମିଟିର ରିପୋର୍ଟ ଆଧାରରେ ତାହା ଲାଗୁ କରାଯିବ। ଏହାଛଡ଼ା ପର୍ଯ୍ୟାୟକ୍ରମେ 8 ଲକ୍ଷ ଚାକିରି ସୃଷ୍ଟି ହେବ। 5ଟି ନୂଆ ମେଡ଼ିକାଲ କଲେଜ ଖୋଲିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଦମନ ରିଲିଜ୍ ହୋଇଛି। ପାଖାପାଖି 50ଟି ହଲରେ ଏହି ଓଡ଼ିଆ ଫିଲ୍ମଟି ରିଲିଜ୍ ହୋଇଛି। ଜଣେ ଡକ୍ଟରଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ ଉପରେ ଆଧାର କରି ଓଡ଼ିଆ ଚଳଚ୍ଚିତ୍ର ଦମନ ନିର୍ମାଣ କାର୍ଯ୍ୟକାରୀ ହୋଇଛି। ତେବେ ମାତ୍ର ବିଡ଼ମ୍ବନାର କଥା ହେଉଛି, ଫିଲ୍ମଟି ରିଲିଜ୍ ହେବାର କେଇ ଘଣ୍ଟା ପରେ ବିଭିନ୍ନ ୟୁଟ୍ୟୁବରେ ଫିଲ୍ମର ଟ୍ରେଲର, ଯାହାକି ପ୍ରିଣ୍ଟ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଫିଲ୍ମ ଲାହୋରରେ ବେଆଇନ ସୁଟିଂ କରାଯାଇଥିବା ନେଇ ଦମନର ପ୍ରଯୋଜକ ଦୀପକ ସାମଲ ସାଇବର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। 11ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲରେ ଫିଲ୍ମ ଅପଲୋଡ଼ ହୋଇଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଦମନ ଚଳଚ୍ଚିତ୍ରର ପ୍ରଯୋଜକ। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ନଭେମ୍ବର ମାସ 3 ତାରିଖରୁ ଭୂମିହୀନ ଚାଷୀଙ୍କ ପାଇଁ ଏବେ ପୋର୍ଟାଲରେ ଏବେ କରେକ୍ସନ ପାଇଁ ଖୋଲାଯାଇଛି। ଯେଉଁ ସବୁ ଚାଷୀ ପୂର୍ବରୁ ଭୂମିହୀନ ଚାଷୀ ଟଙ୍କା ପାଉନାହାନ୍ତି, ସେମାନଙ୍କର କିଛି ଭୁଲ ଘଟକା ରହିଥିଲା, ସେମାନେ ଏବେ କରେକ୍ସନ କରିପାରିବେ। କରେକ୍ସନ କରିବା ଦ୍ୱାରା ସେମାନଙ୍କୁ ଯାହାକି କାଳିଆ ଟଙ୍କା ମିଳିପାରିବ। ତେବେ ରିସେଣ୍ଟଲି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ମିଳିସାରିଥିବା ବେଳେ ଭୂମିହୀନ ଚାଷୀଙ୍କ ପାଇଁ ଏବେ ପୋର୍ଟାଲ ଖୋଲାଯାଇଛି, ଯାହାକି ଡିସେମ୍ବର ମାସ 3 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଏହାରି ଭିତରେ ଯେଉଁ ସବୁ ଚାଷୀ ସେମାନଙ୍କର ଭୁଲ ଘଟକା ରହିଅଛି, ସେମାନେ ଏବେ ସଂଶୋଧନ କରିପାରିବେ। ସଂଶୋଧନ କରିବା ଦ୍ୱାରା ସେମାନଙ୍କୁ ଅକ୍ଷୟ ତୃତୀୟା ଦିନ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପରଦା ପଛରେ ରହି ରୁଷକୁ ସାହାଯ୍ୟ କରୁଛି ଆମେରିକା, ଇରାନ ଡ୍ରୋନର ବଡ଼ ଖୁଲାସା। ରୁଷ ଏବଂ ୟୁକ୍ରେନ ମଧ୍ୟରେ 8 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଜାରି ରହିଛି। ରୁଷର ମିସାଇଲ ମାଡ଼ରେ ୟୁକ୍ରେନର ଅନେକ ସହର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଅନ୍ୟପଟେ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ରାଷ୍ଟ୍ରପତିଙ୍କୁ କଡ଼ା ଟକ୍କର ଦେଇଛନ୍ତି। ଯୁଦ୍ଧରେ ରୁଷ ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରୁଛି। ଏଥିରେ ଇରାନର ଡ୍ରୋନ୍ ମଧ୍ୟ ସାମିଲ ଅଛି। ଏକ ନୂଆ ଦାବି ଅନୁସାରେ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ରୁଷକୁ ସେବେ ସାମ୍ନାରୁ ବିରୋଧ କରୁଥିବା ବେଳେ ପଛରୁ ସାହାଯ୍ୟ କରୁଥିବା ଏବେ ଦାବି ହୋଇଛି। ପରବର୍ତ୍ତୀ ଖବର, ଇଫ୍କୋରେ ଚାକିରି ଖୋଜୁଥିବା ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଇଫ୍କୋ ଓଡ଼ିଶାରେ ଚାକିରି ଖାଲି ପଡ଼ିଛି।
ତେବେ ଏହା ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅପରେଟର ପଦବୀରେ ଭର୍ତ୍ତି ପାଇଁ ଆବେଦନ ପତ୍ର ଗ୍ରହଣ କରାଯାଉଛି। ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି 13 ନଭେମ୍ବରରେ ସରିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।